ଆରେ ଗାଁରେ ଏକତା, ମାରେ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଶହୀଦ ଅଭିଳାଷ ଅମର ରହେ, ଅମର ରହେ, ଅମର ରହେ। ଶହୀଦ ଦାମୋଦର ଅମର ରହେ, ଅମର ରହେ, ଅମର ରହେ। ଶହୀଦ ରଘୁନାଥ ଅମର ରହେ, ଅମର ରହେ, ଅମର ରହେ। ଇନକିଲାବ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆରେ କମ୍ପାନୀ ଦଲାଲ ସାବଧାନ, ସାବଧାନ, ସାବଧାନ।
ଆଦିତ୍ୟ ଆଲୁମିନା କମ୍ପାନୀ ଏବଂ ବାଫଲାମାଳି ବକ୍ସାଇଟ୍ ଖଣିକୁ ବିରୋଧ କରୁଥିବା ହେତୁ ଏକ ଗଣତାନ୍ତ୍ରିକ ଦେଶର ନିଜ ପୁଲିସର ଏହି ଗୁଳିଚାଳନା ନିଜ ଲୋକଙ୍କ ବିପକ୍ଷରେ ହୋଇଥିଲା। ସେଦିନ ଥିଲା ଛାତିଥରା ଘଟଣା, ଯାହା 2000 ମସିହା 16 ଡିସେମ୍ବର ପୋଲିସର ଠକ୍ ଠକ୍ ଗୁଳିରେ କମ୍ପି ଉଠୁଥିଲା ସମଗ୍ର ଅଞ୍ଚଳ। ପୋଲିସ ଗୁଳିରେ ପ୍ରାଣ ହରାଇଥିଲେ 3 ଜଣ ନିରୀହ ଆଦିବାସୀ ଏବଂ ଘାୟଲ ହୋଇଥିଲେ 7ରୁ ଅଧିକ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ମାଇକଞ୍ଚ ପଞ୍ଚାୟତର ସେହି ଗୁଳିକାଣ୍ଡ ଘଟିଥିବା ପାହାଡ଼ ଉପରେ ଶହୀଦ ସ୍ତମ୍ଭରେ ଅଛୁ। ଏଠିରେ କିଛି ସଂଗ୍ରାମୀ ସାଥୀ ଅଛନ୍ତି, ସେମାନଙ୍କଠାରୁ କିଛି ପ୍ରତିକ୍ରିୟା ନେବା।
2000 ମସିହା ଡିସେମ୍ବର 16 ତାରିଖ ଶନିବାର ଦିନ ପ୍ରାୟ ଏତିକି ସମୟରେ ମାଇକଞ୍ଚ ଗ୍ରାମରେ 2 ପ୍ଲାଟୁନ୍ ପୋଲିସ ଆଉ ଗୋଟେ ଜିପ୍ରେ ଆସିକିରି ଆମର ଲୋକଙ୍କୁ ଲାଠିଚାର୍ଜ କରିକିରି ଗୁଲି କରି ହତ୍ୟା କରିଥିଲେ। ଆଉ ସେଇ ହତ୍ୟା ହେଇଥିଲେ ରଘୁନାଥ, ଦାମୋଦର, ଅଭିଳାଷ ଝଡ଼ିଆ ପୋଲିସ ଗୁଲିରେ ଡଲି ପଡ଼ିଥିଲେ ଆଉ 12 ଜଣ ସାଥୀ ଆଘାତ ହେଇଥିଲେ। ପୋଲିସ ପୁଣି ଓଲଟା ଆମ ନାଁରେ 307 ହାଫ୍ ମର୍ଡ଼ର କେସ୍ ବି କରିଥିଲା। ଆଉ ସେ କେସ୍ରେ ମୁଁ ନିଜେ ବି ଦୋଷୀ ସାବ୍ୟସ୍ତ ହେଇଛି ଆଉ ହାଇକୋର୍ଟରେ ବେଲ୍ରେ ମଧ୍ୟ ଅଛି। କିନ୍ତୁ କମ୍ପାନୀ ଯେଉଁ ପ୍ରତିଶ୍ରୁତି ଦେଇଥିଲା ଆଜକୁ 24 ବର୍ଷ ଆଗରେ, ତାର ଗୋଟେ ବି ପାଳନ କରିନାହିଁ। ଆଉ ଲୋକଙ୍କୁ ଯେଉଁ ମାଳିଆ ଦିନରେ ସ୍ୱପ୍ନ ଦେଖାଇଥିଲା ଯେ କମ୍ପାନୀ ହେଲେ ଏ ଅଞ୍ଚଳରେ ସୁନା ଫଳିବ, ଚାଷୀର କ୍ଷେତକୁ ପାଣି ମିଳିବ ଆଉ ବେକାରୀ ଯୁବକ ଯୁବତୀକୁ ନିଯୁକ୍ତି ମିଳିବ, କିନ୍ତୁ ଆଜି ସେଟା ପାଣିର ଗାର ହେଇଛି। ସହିଦ ଦିବସ ମାଧ୍ୟମରେ ଏ ଅଞ୍ଚଳରେ ବିଭିନ୍ନ ପ୍ରକାର ସାମ୍ବାଦିକ, ସଂଗ୍ରାମୀ, ଆନ୍ଦୋଳନକାରୀ, ଜନ ଆନ୍ଦୋଳନର ନେତା, ବିଭିନ୍ନ ସମ୍ପ୍ରଦାୟର ଲୋକ ଏକାଠି ହେଇକରି କମ୍ପାନୀ ବିରୋଧରେ ସ୍ୱର ଉତ୍ତୋଳନ କରିବେ। ଏଇ ସହିଦ ଦିବସକୁ ମାନେ କେମିତି ଭଙ୍ଗାଯିବ ତାର ଗୋଟେ ଦୂରଦୃଷ୍ଟି ସେ ରଖିଥିଲା। ସେଇ ଦୂରଦୃଷ୍ଟିକୁ ଆମର କିଛି ସଂଗ୍ରାମୀ ବନ୍ଧୁ, ଶହୀଦ ପରିବାର, ଅଞ୍ଚଳବାସୀ ବୁଝିପାରିଲେ ନାହିଁ, ଜାଣିପାରିଲେ ନାହିଁ। ଆଉ ସମସ୍ତେ ମାନେ ଭାଗବଣ୍ଟା ହେଇକି ନିଜେ ନିଜେ ମାନେ ସହିଦ ଦିବସ କରିବାକୁ ପଦକ୍ଷେପ ନେଲେ। ଆଜି କିନ୍ତୁ ଦୁଇଟା ଶହୀଦ ପରିବାର ସାଙ୍ଗରେ ଅଞ୍ଚଳର ଲୋକ ନାହାନ୍ତି, ସଂଗ୍ରାମୀ ସାଥୀ ନାହାନ୍ତି କି ଏକାଠି ଶହୀଦ ପରିବାର ମଧ୍ୟ ଆଜି ଏକାଠି ନାହାନ୍ତି, ତାଙ୍କର ଘରେ ମଧ୍ୟ ସେ ଏକାଠି ନାହାନ୍ତି। ଏଇଟା କମ୍ପାନୀର ହିଁ ଚକ୍ରବ୍ୟୁହ। ଏଇଟା ଆନ୍ଦୋଳନ ଏଇଟା 1995 ସାଲରୁ ଆରମ୍ଭ ହେଲା, କିନ୍ତୁ ଜୋରଦାର ଭାବରେ 2000 ମସିହାରେ ମାନେ ପୁରା ଜୋରଦାର ଆନ୍ଦୋଳନ ଚାଲିଥିଲା। ଯେଉଁମାନେ ଶହୀଦ ହେଲେ ତାଙ୍କର ବି ସ୍ୱପ୍ନ ଥିଲା ଏ ଅଞ୍ଚଳର ଜଳ, ଜଙ୍ଗଲ, ଜମିକୁ ସୁରକ୍ଷା କରିବା ପାଇଁ। ଆମର କେବେ ଜାଣିନଥିଲୁ କମ୍ପାନୀ ଆନ୍ଦୋଳନ କରିବୁ, କମ୍ପାନୀରୁ ପଇସା ନେବୁ, ଆନ୍ଦୋଳନ କରିବୁ, କମ୍ପାନୀରେ ଚାକିରି କରିବୁ। ଏଇଟା ଆଜି ବି ନାହିଁ, ଆଗରେ ବି ନଥିଲା। ସେଇମାନେ ଆଜି ଆନ୍ଦୋଳନରେ ଅଛୁ। ଆଉ ଯାହାର କିଛି ସ୍ୱପ୍ନ ପାଇଁ ଆସିଥିଲା, କାହାର ସ୍ୱପ୍ନ ପୂରଣ ହେଲା, କାହାର ସ୍ୱପ୍ନ ପୂରଣ ହେଲା ନାହିଁ, ସେ ଆନ୍ଦୋଳନ ଛାଡ଼ିକି ଚାଲିଗଲା।
ଯିଏ ଶହୀଦ ହେଇଛନ୍ତି ମୋର ବଡ଼ ଭାଇ ଅଭିଳାଷ ଝଡ଼ିଆ। 2000 ମସିହା ଡିସେମ୍ବର 16 ତାରିଖରେ 3 ଜଣ ଫାୟାରିଂ ହେଇଯାଇଥିଲେ, 7 ଜଣ ଆହତ ଥିଲେ। ମୃତ୍ୟୁ ହୋଇଥିବା ହେତୁ ପ୍ରତ୍ୟେକ ବର୍ଷ ଆମେ ଡିସେମ୍ବର 16 ତାରିଖରେ ସହିଦ ଦିବସ ପାଳନ କରୁଛୁ। କମ୍ପାନୀ ଏଇ ଜାଗାରେ କରେଇ ଦେବା ନାହିଁ ବୋଲିକିରି ଫାୟାରିଂ କରିଥିଲେ। ଆମେ ବିଟା ମାଟି ଛାଡ଼ିବୁ ନାହିଁ। ଏବେ ଅନ୍ୟ ସଂଗ୍ରାମୀ କିଏ ଆସୁନାହାନ୍ତି, ଖାଲି ଶହୀଦ ପରିବାର ଘର ଲୋକ ଏକା ପାଳନ କରୁଛୁ। ପୁଅ ଗୋଟେ ଅଛି, ତାପରେ ଝିଅ ଗୋଟେ ଅଛି। ପୁଅ ବାହା ହେଇସାରିଲାଣି, ଝିଅ ବି ବାହା ହେଇସାରିଲାଣି। ଆଜି ପର୍ଯ୍ୟନ୍ତ କମ୍ପାନୀ ତରଫରୁ କିଛି ବି ସହଯୋଗ ମିଳିନି। ପରିବାର ଭିତରେ ଜଣକୁ ବି କମ୍ପାନୀରେ ସହଯୋଗ କରନ୍ତୁ ବୋଲିକି କେତେ କହୁଛୁ, କମ୍ପାନୀ ଟୋଟାଲି ଶୁଣୁନାହାନ୍ତି। କମ୍ପାନୀ ହିଁ ଆମମାନଙ୍କର ପାଟ ସୃଷ୍ଟି କରାଉଛି। ଆମେ ତିନି ଘର ପରିବାର କେବେ ହିଁ ମିଶିକିରି କରିପାରୁନୁ।
ଯେଉଁ ଶହୀଦ ହେଇଛନ୍ତି ତାଙ୍କ ଅଭିଳାଷ ଝଡ଼ିଆଙ୍କର ଝିଅ, ବଡ଼ ଝିଅ। ଭାଇ ତ କାମ ଯାଇଛନ୍ତି। ତାପରେ ଏତେ କହିଲା ପରେ ବି ଆଉ ସେଇ କମ୍ପାନୀ କିଛି ତ ଦଉନି। ସେମାନେ ଆଉ କ'ଣ ଦେବେ? କିଛି କହିନାହାନ୍ତି। କ'ଣ ଦେଇଛନ୍ତି? କିଛି ନାହିଁ। ଖାଲି ଆସିଲେ, ପୂଜା କଲେ, ପଳେଇଗଲେ।
ଦୁଃଖର ବିଷୟ ଦେଖନ୍ତୁ, ଯେଉଁ ପ୍ରକାର କମ୍ପାନୀ ପ୍ରତିଶ୍ରୁତି ଦେଇଥିଲା ଶହୀଦ ପରିବାରକୁ, ଯଦି ଯେଉଁ ଭିଟାମାଟି ଲଢ଼େଇ କରି ଯଦି ସେ ଶହୀଦ ହେଲା, ତାର ପୁଅକୁ କମ୍ପାନୀ ଚାକିରି ଦେଲା ନାହିଁ। ଯେଉଁ 25 ବର୍ଷ ହେଲାଣି ଆମର ଶହୀଦ ହେଇକିରି ଯେଉଁ ତିନି ପରିବାର ଅଛନ୍ତି, ତିନୋଟି ପରିବାର ମାଆମାନଙ୍କୁ ମଧ୍ୟ ଆଜି ପର୍ଯ୍ୟନ୍ତ କମ୍ପାନୀ ବା ପ୍ରଶାସନ କୌଣସି ପ୍ରକାର ପ୍ରତିଶ୍ରୁତି ଦେଲା ନାହିଁ। ପ୍ରଶାସନକୁ ଏବଂ କମ୍ପାନୀକୁ ଅନୁରୋଧ କରିବୁ କି ନିଶ୍ଚିତ ଭାବରେ ସହାୟତା ଦେବା ପାଇଁ।
ସଂଗ୍ରାମ କରି ଯେଉଁ ଶହୀଦ ହେଇଛନ୍ତି ଶହୀଦ ପରିବାର, ତାଙ୍କୁ ବି ଆଜି କମ୍ପାନୀ ଅଣଦେଖା କରୁଛି। କେବେ ସେମାନଙ୍କର ଦୁଃଖ ବୁଝିବ ଏବଂ ସେମାନଙ୍କୁ ଯେଉଁ ଥଇଥାନର ବ୍ୟବସ୍ଥା ଅଛି, ସେମାନଙ୍କର ଯେଉଁ ଭରଣ ପୋଷଣ ଅଛି, ତାହା କେବେ ସେମାନଙ୍କୁ ଫୁଲଫିଲ୍ କରିବ? କାଶୀପୁର ସହିଦ ଦିବସ ସ୍ତମ୍ଭ ମାଇକଞ୍ଚ ଗ୍ରାମରୁ କ୍ୟାମେରା ପର୍ସନ ମୁକୁନ୍ଦଙ୍କ ସହ କର୍ଣ୍ଣ କନ୍ଦପାଣିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।